ଭିଡିଓ ଦେଖିବା ବେଳେ ହାତରେ ଫୁଟିଗଲା ମୋବାଇଲ, ଆଖି ବୁଜିଦେଲେ ତୃତୀୟ ଶ୍ରେଣୀର ଛାତ୍ରୀ। ବହୁ ଉଦ୍ୟମ ପରେ ବି ଜୀବନ ବଞ୍ଚାଇ ପାରିଲେନି ପରିବାର ଲୋକେ। କେରଳରୁ ଆସିଲା ଅଭାବନୀୟ ଘଟଣା। ମୋଦି ସାଙ୍ଗିଆ ମାମଲାରେ ଗୁଜୁରାଟ ହାଇକୋର୍ଟ ଗଲେ ରାହୁଲ ଗାନ୍ଧୀ। ତଳକୋର୍ଟର ରାୟକୁ କଲେ ଚ୍ୟାଲେଞ୍ଜ। ରାୟ ଉପରେ ରହିତାଦେଶ ପାଇଁ ଆବେଦନ। ମୋଦି ମନ୍ତବ୍ୟ ନେଇ ସାଂସଦ ପଦ ହରାଇବା ସହ ସରକାରୀ କ୍ୱାର୍ଟର ବି ଖାଲି କରିଥିଲେ ପୂର୍ବତନ କଂଗ୍ରେସ ସାଂସଦ। ମାଫିଆ ଗୁଡୁ ମୁସଲିମକୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ବରଗଡ଼ରେ ଗୁଡୁ ମୁସଲିମର ବନ୍ଧୁ କିଏ ବୋଲି ପଚାରିଲା ବିଜେପି। ଭଟଲି ବିଧାୟକ କହିଲେ କରିବେ ମାନହାନି ମୋକଦ୍ଦମା। ସେପଟେ ଓଡ଼ିଶାରେ 12 ଦିନ ଲୁଚିବା ପରେ ଛତିଶଗଡ଼ ଫେରାର ହୋଇଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍, ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଛି ଆବେଦନ। ଜୁଲାଇ 10 ତାରିଖରେ ପରବର୍ତ୍ତୀ ଶୁଣାଣି। ଉଠିଲା ପ୍ରଶ୍ନ, କେଉଁଠି ରହିଲା ରତ୍ନଭଣ୍ଡାର ରିପୋର୍ଟ? 2021-22ରେ କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଡିଆର୍ ରିପୋର୍ଟ ପ୍ରକାଶ ପାଇବା ପରେ ତେଜିଲା ରାଜନୀତି। ବିଜେପି କହିଲା ତଥ୍ୟ ଲୁଚାଉଛି ଶାସକ ଦଳ। କଂଗ୍ରେସର ପ୍ରତିକ୍ରିୟା, ତଥ୍ୟ ନ ଦେବା ଅର୍ଥ କଳାଧନ। ବିଜେଡିର ଜବାବ, ବିରୋଧୀଙ୍କ ଅଭିଯୋଗ ଚିରାଚରିତ। କ୍ଷୀର ଦର ବୃଦ୍ଧିର ପ୍ରଭାବ, ଛେନା, ପନିର ଓ ଖୁଆର ଦର ବଢ଼ାଇଲା କଟକ ବ୍ୟବସାୟୀ ସଂଘ। ପନିର କିଲୋ ପ୍ରତି ହେଲା 250 ଟଙ୍କା, ଖୁଆ ଦର ଟପିଲା 300 ଟଙ୍କା। ଏବଂ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ଦେହାନ୍ତ। 95 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଶ୍ୱାସଜନିତ ସମସ୍ୟା ଦେଖାଦେବାରୁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆସନ୍ତାକାଲି ମୋହାଲିରୁ ବଠିଣ୍ଡା ଯାଏଁ ବାହାରିବ ଅନ୍ତିମ ଶୋଭାଯାତ୍ରା।